ନୂଆଗାଁ ବ୍ଲକର ସମସ୍ତଙ୍କର ମହୋତ୍ସବ ପଞ୍ଚୁପାଣ୍ଡବ ମହୋତ୍ସବର ଅଷ୍ଟମ ସଂସ୍କରଣ ଆଜି ଯେଉଁଟାକି ଉଦ୍ଘାଟନୀ କାର୍ଯ୍ୟକ୍ରମ ଥିଲା, ମଶାଲ ଶୋଭାଯାତ୍ରା, ତାହା ସମ୍ପୂର୍ଣ୍ଣ ହେଇଛି। ଏଠି ଏହି ଅବସରରେ ଏଇ ଯେଉଁ 4 ଦିନ ଧରି କାର୍ଯ୍ୟକ୍ରମ ଚାଲିବ, ନୂଆଗାଁ ବ୍ଲକର ସମସ୍ତ ଜନସାଧାରଣ, ଗୁରୁଜନ, ମା ମାଉସୀ, ଯୁବକ ବନ୍ଧୁମାନେ, ଛାତ୍ରଛାତ୍ରୀମାନେ, ବିଭିନ୍ନ ବିଭାଗୀୟ ଅଧିକାରୀ, ସମସ୍ତଙ୍କର ଇଏ ହେଉଛି ମହୋତ୍ସବ। ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଏ ବର୍ଷ ମଧ୍ୟ ରଙ୍ଗାରଙ୍ଗ ପରିବେଶରେ ଏହି ମହୋତ୍ସବ ଆୟୋଜନ କରାହେଉଛି। ମୁଁ ସମସ୍ତଙ୍କୁ ସେଥିପାଇଁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବା ସଙ୍ଗେ ସଙ୍ଗେ ଏଇ ଯେଉଁ କାର୍ଯ୍ୟକ୍ରମ, ଏ ସମସ୍ତଙ୍କର କାର୍ଯ୍ୟକ୍ରମ, 4 ଦିନ ଧରି ସମସ୍ତେ ଆସନ୍ତୁ, ସମସ୍ତେ ଏନ୍ଜୟ କରିବେ। ଆମ କଳା ସଂସ୍କୃତିର ନିଦର୍ଶନ ହେଉଛି ପଞ୍ଚୁପାଣ୍ଡବ ମହୋତ୍ସବ। ଆମର ସ୍ଥାନୀୟ କଳାକାରଙ୍କ ଠାରୁ ଆରମ୍ଭ କରି ରାଜ୍ୟରୁ ରାଜ୍ୟ ବାହାରୁ ମଧ୍ୟ କଳାକାରମାନେ ଏଠି ଆସୁଛନ୍ତି। ସମସ୍ତଙ୍କର ନୃତ୍ୟ ସଙ୍ଗୀତକୁ ଆମେ ଉପଭୋଗ କରିବା ଏବଂ ଭାଇଚାରାକୁ ଆହୁରି ଉଜ୍ଜୀବିତ କରିବା, ଆଗକୁ ବଢ଼ିବା ପାଇଁ ପୁଣି ଆହୁରି ସଂକଳ୍ପ ନେବା। ଦିନ କାର୍ଯ୍ୟକ୍ରମ ରହିଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମାନନୀୟ ବାଚସ୍ପତି ମହୋଦୟଙ୍କର ମଧ୍ୟ ଆସିବେ ଏବଂ ଅନ୍ୟ ନେତୃମଣ୍ଡଳୀ, ବିଧାୟକଗଣ, ବିଧାୟକ ମଧ୍ୟ କିଛି ଆସିବେ। ତେଣୁ ସମସ୍ତଙ୍କର ଉପସ୍ଥିତି ନିଶ୍ଚିତ ଭାବରେ ସମସ୍ତଙ୍କୁ ଉତ୍ସାହିତ କରିବ। କର୍ମକର୍ତ୍ତା, ସଂଗଠକ ଏବଂ ଯେଉଁମାନେ ଆୟୋଜକ ମଣ୍ଡଳୀ ନିଶ୍ଚିତ ଭାବରେ ଉତ୍କଣ୍ଠାର ସହକାରେ ରହିଛନ୍ତି ଯେ ଏଇ ଯେଉଁ ମହୋତ୍ସବ, ଯେଉଁ ବିଗତ 8 ବର୍ଷ ଧରିକି ଯେଉଁ ସୁନ୍ଦର ଭାବରେ ଆୟୋଜନ କରାହେଉଥିଲା, ଏ ବର୍ଷ ମଧ୍ୟ ରଙ୍ଗାରଙ୍ଗ ଇଏରେ ଆହୁରି ବଢ଼ିଆ ଭଲ ଭାବରେ ହେବ। ବାହାରୁ ବହୁତ କଳାକାର ଏଥର ଆସୁଛନ୍ତି। ପ୍ରତ୍ୟେକ ସନ୍ଧ୍ୟାରେ ଆମର ଯେଉଁ ସିନେ ଆକ୍ଟ୍ରେସ୍ ରହୁଛନ୍ତି ଏବଂ ଅର୍କେଷ୍ଟ୍ରା ରହୁଛି। ତେଣୁ ମୁଁ ଭାବୁଛି ଯେ ନିଶ୍ଚିତ ଭାବରେ ଇଏ ସମସ୍ତଙ୍କୁ କେଉଁଠି ନା କେଉଁଠି ବହୁତ ଖୁସି ଦେବ ଏବଂ ସମସ୍ତେ ମିଶିକି ଏନ୍ଜୟ କରିବେ। ଇଏ ହେଉଛି ଭାଇଚାରାର ଆମ ସମସ୍ତଙ୍କର ନିଦର୍ଶନ।
ଶଙ୍କର୍ଷଣ ବେହେରା, ନୂଆଗାଁ। ସମସ୍ତଙ୍କୁ ନମସ୍କାର ଜଣାଉଛି। ଆଜି ପଞ୍ଚୁପାଣ୍ଡବ ମହୋତ୍ସବ 2026ର ଆଜି ପ୍ରଥମ ଦିବସ। ମଶାଲ ଶୋଭାଯାତ୍ରା ଆରମ୍ଭ କରି ତା'ର ଯେମିତି କାର୍ଯ୍ୟକ୍ରମ ହେବା କଥା ଚାଲିଛି। ଆଗକୁ ସନ୍ଧ୍ୟା ସମୟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ମୁଁ ନିଶ୍ଚିତ ଭାବରେ ଆମର ଅଞ୍ଚଳବାସୀକି ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ଆସନ୍ତୁ। ବିଭିନ୍ନ ବାହାରୁ ଆସିଥିବା ଗେଷ୍ଟ ଏବଂ ସିନେ ତାରକା ମଧ୍ୟ ଆସୁଛନ୍ତି। ବିଭିନ୍ନ ସଂସ୍କୃତି, ପରମ୍ପରା, ଐତିହ୍ୟର କଥା, ସମସ୍ତ ଜିନିଷର ମଜା ନିଅନ୍ତୁ। ବିଭିନ୍ନ ଦୋକାନ, ଚାଟ୍, ଆମର ମିଲେଟ୍ଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ଅଛି। ସରକାରୀ ଅଫିସ୍ ମାନ ମଧ୍ୟ ଅଛି। ସେମାନେ ସରକାରଙ୍କର ବିଭିନ୍ନ ଯୋଜନା, ଉଦ୍ୟାନ କୃଷିଠୁ ଆରମ୍ଭ କରି ବିଭିନ୍ନ ମିଲେଟ୍ ମିଶନଠୁ ଆରମ୍ଭ କରି ବିଭିନ୍ନ ଫିସରୀ ଡିପାର୍ଟମେଣ୍ଟ, ସବୁ ଡିପାର୍ଟମେଣ୍ଟର ଅଛି। ମା ମାନେ ଆସିଛନ୍ତି, SHG group ମାନେ ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି। ମୁଁ ବି ଆଶା କରିବି ସେମାନଙ୍କର ଭଲ ବ୍ୟବସାୟ ହେଉ, ଦୁଇ ପଇସା ରୋଜଗାର କରନ୍ତୁ, ଆମ ଅଞ୍ଚଳ ବାଣିଜ୍ୟିକ ବି ବିକାଶ ହେଉ ଏ ମହୋତ୍ସବ ଦ୍ୱାରା। ଏବଂ 4 ଦିନ ଧରି ଚାଲିବ। ଆଜିଠୁ ଆରମ୍ଭ କରି 30, 31 ଆଉ 1, 2 ଚାଲିବ। ଆମ ଏଟା ସଂସ୍କୃତି, ଐତିହ୍ୟ, ଭାଇଚାରା, ପରମ୍ପରା, ସମସ୍ତ ଲୋକାଲ କଳାକାରଙ୍କୁ ନେଇକି ଆମେ ଏଠି ମହୋତ୍ସବ ଅନୁଷ୍ଠିତ କରିଛେ। ସମସ୍ତ ଲୋକାଲ ଜନପ୍ରତିନିଧିଠୁ ଆରମ୍ଭ କରି ସମସ୍ତ ଅଞ୍ଚଳର ବୁଦ୍ଧିଜୀବୀ, ସମସ୍ତ ଟିଚର, ସମସ୍ତ ଷ୍ଟୁଡେଣ୍ଟ ମାନେ ବି ଅଛନ୍ତି। ଅଞ୍ଚଳର ବିଭିନ୍ନ ଆଗଧାଡ଼ିର ବ୍ୟକ୍ତିମାନେ ଅଛନ୍ତି। ଏଠି ଅଗ୍ରଣୀ ଅନୁଷ୍ଠାନ, ସେ ବିଭିନ୍ନ ସମ୍ବାଦ ସାହିତ୍ୟ ଘରର ମେମ୍ବରଙ୍କୁ ନିମନ୍ତ୍ରଣ କରାହେଇଛି। ଏଠି ଅଟୋ ଷ୍ଟାଣ୍ଡର ଡ୍ରାଇଭରଙ୍କୁ ନିମନ୍ତ୍ରଣ କରାହେଇଛି। ଏଠି ବଣିକ ସଂଘର ଭାଇମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାହେଇଛି। ତେଣୁ ସମସ୍ତେ ଆସି ଏ ଐତିହ୍ୟ, ପରମ୍ପରା, କଳା ସଂସ୍କୃତିର କଥା, ଆମ ନୂଆଗାଁ ଅଞ୍ଚଳର ବିକାଶର କଥା, ତେଣୁକରି ସମସ୍ତେ ମୁଁ ଆଶା କରିବି ମଜା ନେବେ ଏବଂ ପ୍ରଚାର ପ୍ରସାର ସାମ୍ବାଦିକ ଭାଇମାନେ, ଆପଣମାନଙ୍କୁ ମାଧ୍ୟମରେ କହୁଛି, ଆପଣମାନେ ପ୍ରଚାର ପ୍ରସାର କରୁଛନ୍ତି। ଆଗକୁ ମଧ୍ୟ ଏ ବର୍ଷ ଆହୁରି ଭଲରେ ପ୍ରଚାର ପ୍ରସାର କରିବେ, ଯେମିତି ଆମର ନାଁ ରହିବ। ଏବଂ ଲାଇଭ୍ ଚ୍ୟାନେଲ୍ ପାଇଁ ମଧ୍ୟ ଗୋଟେ କାର୍ଯ୍ୟକ୍ରମ ଚାଲିଛି, ସେଥିରେ ବି ଆପଣ ସିଧା ପ୍ରସାରଣ ହେବ, ଦେଖିପାରିବେ।
Audio Jungle.